ଅଫିସର, ଆପଣ ବାରମ୍ବାର ଆମ ଘରକୁ ଆସିଲା ବେଳକୁ ନାନା ଲୋକ ଆମକୁ ନାନା କଥା କହୁଛନ୍ତି।
ଜାଣିଛି, ସବୁ ଶୁଣିଛି। ସେଇଥିପାଇଁ ତ ତୋତେ ଦେଖା କରିବା ପାଇଁ ଚାଲି ଆସିଛି। ମନ୍ତ୍ରୀଙ୍କ ଘରେ ଚୋର ବୋଲି କହି ଜନକଙ୍କ ମଉସାକୁ ସେମାନେ ଖୁବ୍ ମାରିଛନ୍ତି ନା?
ତାମାନେ ବାପା ଦେଖ, ଭଲ କରି ଦେଖ, ବାପାଙ୍କ ଗୋଡ଼ ବାଟେ କେତେ ରକ୍ତ ଗୁଡାକ ଝରୁଛି ଦେଖ। ଆହୁରି ଦେଖ, ଦେଖ, ବାପାଙ୍କର ପେଟ ପିଠି କେମିତି ମାଡ଼ରେ ସବୁ ଫାଟି ଯାଇଛି ଦେଖ।
ଇଚ୍ଛା ହଉଛି ଦୌଡ଼ି ଯାଆନ୍ତି, ତା ଘରେ ପଶି ତା ଛାତିକି ଚିରି ଦିଅନ୍ତି, ଲାତ ଲଗେଇକି ତା କଲିଜାକୁ ଟାଣି ଆଣନ୍ତି।
ମୋ ସାଙ୍ଗରେ ଏମିତି କଥା କିଏ କରିଛି ଆଉ କଣ ପାଇଁ କରିଛି?
କେଉଁ ବିଶ୍ୱାସ କରିବ ସେଇ ମନ୍ତ୍ରୀ ମେଘ ବୈଦ୍ୟ ତା ଲୋକମାନେ?
ଭଗବାନ, ଭଗବାନ ଏଠି ଏ ସମାଜର ବଡ଼ ବଡ଼ିଆମାନଙ୍କ ଦ୍ୱାରା ପରିଚାଳିତ ରେ ମା। ଏ ସମାଜର ବଡ଼ ବଡ଼ିଆମାନେ ଚାହିଁଲେ ଭଗବାନଙ୍କର ଦ୍ୱାର ଖୋଲେ, ବଡ଼ ବଡ଼ିଆମାନେ ନ ଚାହିଁଲେ ଦ୍ୱାର ବନ୍ଦ। ଏ ସମାଜର ବଡ଼ ବଡ଼ିଆମାନେ ଚାହିଁଲେ ଠାକୁରଙ୍କ ଘର ଆଲୁଅ ଜଳେ, ଆଉ ନ ଚାହିଁଲେ ଭଗବାନଙ୍କର ଦ୍ୱାର ଅନ୍ଧାର। ମା, ସହିବା ଶିଖ। ନିଜ ଆଖି ଲୁହ ତମେ ପୋଛିବା ଶିଖ, ପୋଛିବା ଶିଖ।
ଏ ଛାତିଟା ଯଦି ଇସ୍ପାତରେ ତିଆରି ହେଇଥାନ୍ତା, ହୁଏତ ମୁଁ ସବୁ କିଛି ସହି ଯାଇଥାନ୍ତି। ମୋରି ଆଖି ସାମ୍ନାରେ ମୋ ବାପାଙ୍କୁ ସେମାନେ କେତେ ମାରିଲେ। କିଏ ବିଧା ଗୋଇଠା ମାରୁଥାଏ ତ କିଏ ବେଲ୍ଟରେ ମାରୁଥାଏ। ବିଶ୍ୱାସ କର, ବିଶ୍ୱାସ କର ମତେ, ସେମାନେ ଯେତେବେଳେ ମୋ ବାପାଙ୍କୁ ମାରୁଥିଲେ, ମତେ ଯେମିତି ଲାଗୁଥିଲା ସେମାନେ ମୋ ବାପାଙ୍କୁ ନୁହଁ, ଯେମିତି ମୁଁ ମୋ ବାପାଙ୍କୁ ମାରୁଛି।
ସୀତା, ନାଇଁ, ତୋର ବିନା କାରଣରେ ମୋ ବାପାକୁ ଯେ ଏତେ ଶାସ୍ତି ଦେଇଛି, ସେ ଅପରାଧୀକୁ ମୁଁ କେମିତି ଶାସ୍ତି ଦେବି? ତୁ ଏବେ ନିଜ ଆଖିରେ ଦେଖିବୁ ସୀତା, ଏବେ ଏଇଠି ଦେଖିବୁ।
ଶଙ୍କର, ତମ ବେଲ୍ଟ ମତେ ଦିଅ।
ଶଙ୍କର, ମୁଁ ତମକୁ ଯାହା କହୁଛି ସେଇଆ କର।
ଗୌରୀ,
ତମ ବେଲ୍ଟ ମତେ ଦିଅ, ଦିଅ ଶଙ୍କର।
ଏ ଗୌରୀ,
କଣ କହିଲୁ ସୀତା? ସେମାନେ ମୋ ବାପାକୁ ବିଧା ଗୋଇଠା ମାରିଛନ୍ତି, ଏଇ ବେଲ୍ଟରେ ପିଟି ପିଟି ଲହୁ ଲୁହାଣ କରିଦେଇଛନ୍ତି। ଏ ସୀତା, ବିନା କାରଣରେ ମୋ ବାପାକୁ ଯେ ଏତେ ଶାସ୍ତି ଦେଇଛି, ସେ ଅପରାଧୀକୁ ମୁଁ କେମିତି ଶାସ୍ତି ଦଉଛି ଦେଖ। ଏ ସୀତା,
ଏ ଗୌରୀ,
ଠିକ କହିଛୁ ତୁ। ମୁଁ ପାଗଳି ହେଇଗଲେ ମୁଁ ସବୁ କଥା ଭୁଲିଯିବି, ମୋର କିଛି କଥା ମନେ ରହିବନି। ଦେଖ ଦେଖ, ତମ ସମସ୍ତଙ୍କ ଆଗରେ ମୁଁ ପାଗଳି ହେଇଯାଉଛି।
ଏ ଗୌରୀ, ଆରେ ଏମିତି ଭାବେ ହାରିଯାଉନି ଗୌରୀ, ଆରେ ଏମିତି ଭାବେ ତୁ ହାରିଯାଉନି। ବିନା ଯନ୍ତ୍ରରେ ଯୁଦ୍ଧ ତ ଅସମ୍ଭବ। ଯୁଦ୍ଧରେ ହାରିଯାଇଥିବା ଲୋକଙ୍କୁ ପରାଜିତ କୁହନ୍ତି, ଆଉ ମନରୁ ହାରିଯାଇଥିବା ଲୋକଙ୍କୁ ଶବ କୁହନ୍ତି, ଶବ।
ବାଧାବିତ କରିବାକୁ ହେଲେ ସୂର୍ଯ୍ୟକୁ ଜଳିବାକୁ ପଡେ। ତୋ ଉପରେ ଅନେକ ଗୌରବ ଚାରିପାର୍ଶ୍ୱରେ ଭର୍ତ୍ତି ହେଇ ଅଛନ୍ତି। ସେମାନଙ୍କ ପାଇଁ ତୋତେ ଆଗକୁ ଯିବାକୁ ହବ, କଷ୍ଟ ସହିବାକୁ ହବ। କଷ୍ଟ, ଏଠି ସୀତା ସହେ କଷ୍ଟ, କିନ୍ତୁ ମନ୍ଦିରର ନା ରାମ ମନ୍ଦିର। ଏଠି ଭୁଲ କରେ ପାଣ୍ଡିଆନ, କିନ୍ତୁ ବଦନାମ ହୁଏ ନବୀନା। ଏଠି ରାତି ସାରା କାନ୍ଦେ ନବୀନା, କିନ୍ତୁ ନାଟକର
ଟଙ୍କା ଅଛି, ସେମାନେ ସବୁ କିଣିଦେଲେ। ସେମାନଙ୍କର କ୍ଷମତା ଅଛି, ସେମାନେ ମାଡ଼ ମାରି ରକ୍ତ ଧରେଇଲେ। ହେଲେ ଆମ ପାଖରେ ଧର୍ମ ଅଛି, ଯେ ଆମ ପାଖରେ ଠିଆ ହେଇଛି। ତମେ ଜାଣିଛ, ଆମ ପାଖରେ ଏମିତି ପ୍ରମାଣ ଅଛି ଯେ ସେ ପାପକୁ ଦିଅ ହାତରେ ହାତ କରି ପିନ୍ଧେଇବା ଶୂନ୍ୟ।